ମାଲକାନଗିରି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ମାଲକାନଗିରି ଏବଂ କୋରାପୁଟ ପୋଲିସ ମିଳିତ ଅପରେସନରେ ଏକ ମାଓବାଦୀ କ୍ୟାମ୍ପ ମାଲକାନଗିରି ଜିଲ୍ଲା ବଦଲିପାହାଡ଼ ଏବଂ ଲୁଣଖାରୀ ଜଙ୍ଗଲରେ ରହିଥିବା ଖବର ପାଇଥିଲେ। ଏହି ଆଧାରରେ ଅପରେସନ ସମୟରେ ମାଓବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ବହୁ ସମୟ ଧରି ଗୁଳି ବିନିମୟ ଘଟିଥିଲା। ଏହାପରେ ଟପ୍ ମାଓ ନେତା ସୁରେଶ ସୁରାନା ଏହି ସ୍ଥାନ ଛାଡ଼ି ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିଲେ। ଘଞ୍ଚ ଜଙ୍ଗଲ ଏବଂ ଅନ୍ଧାରର ଫାଇଦା ନେଇ ସମସ୍ତ ମାଓବାଦୀ ଏହି ସ୍ଥାନରୁ ଖସିଯିବା ପାଇଁ ସକ୍ଷମ ହୋଇଥିଲେ। ଏହାପରେ ଯବାନମାନେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଘଟଣାସ୍ଥଳରୁ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଗୋଟାଏ 303 ରାଇଫଲ, ମ୍ୟାଗାଜିନ୍, ଗୁଳି, ଔଷଧ, ୱାକିଟକି ରେଡ଼ିଓ, ପୋଷାକ, ଜୋତା ସହ ବହୁ ଜିନିଷ ଜବତ କରିବାରେ ପୋଲିସ ସଫଳ ହୋଇଛି। ଗତ 14 ତାରିଖରେ କୋରାପୁଟ ପୋଲିସର ଏସ୍ଜେଡ୍ସି କ୍ୟାଡରର ମାଓବାଦୀ ମହେନ୍ଦ୍ରକୁ ଗିରଫ ପରେ ଏହି ସଫଳତା ମିଳିଥିବା ମାଲକାନଗିରି ଏସ୍ପି କହିଛନ୍ତି। ଏହାସହ ମାଓବାଦୀ ସଂଗଠନରେ ଜଡ଼ିତ ଥିବା କ୍ୟାଡରମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ କରାଯାଇଛି। ମାଲକାନଗିରିରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଆ ବି।